ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆମ YouTube channel Own Voice of ପୁଷ୍ପକୁ। ତ ଫ୍ରେଣ୍ଡସ୍, I Hope କି ଆପଣଙ୍କ ଏକ୍ଜାମ୍ର ପ୍ରିପାରେସନ୍ ସମସ୍ତଙ୍କର ବହୁତ ବଢ଼ିଆ ଚାଲିଥିବ। ପ୍ରିପାରେସନ୍ ଲେଭେଲକୁ ସମସ୍ତେ ବୁଷ୍ଟଅପ୍ କରୁଥିବେ, ସେ ସେଣ୍ଟ୍ରାଲ୍ ଏକ୍ଜାମ୍ ହେଉ କିମ୍ବା ଷ୍ଟେଟ୍ ଏକ୍ଜାମ୍ ହେଉ। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ୱାନ୍ ସାଇଡ଼୍ରୁ ଆପଣ କହିପାରିବେ କି ଏଇଟା ଗୁଡ୍ ନ୍ୟୁଜ୍, କାହିଁକିନା ଆପଣ ଯଦି OSSC versus OSSSC ଇଏ ଦୁଇଟା ଭିତରେ କମ୍ପେୟାର କରିବେ, ଆପଣଙ୍କର ଯେତେ OSSSC exam date କାଢ଼େ, ପ୍ରିଲିମ୍ସ ହେଉ ୟା ମେନ୍ସ ହେଉ ୟା ଫିଜିକାଲ୍ ହେଉ, ସେଇଟା ମୋଷ୍ଟ ଏକ୍ସପେକ୍ଟେଡ଼ ଥାଏ, ଟେଣ୍ଟେଟିଭ୍ ଥାଏ। ବଟ୍ OSSSC ଯେଉଁ ଡେଟ୍ରେ କାଢ଼ିଛନ୍ତି, ସେଇଟା ମୋଷ୍ଟ ପ୍ରୋବାବଲି ସେଇ ଡେଟ୍ରେ ହିଁ ଏକ୍ଜାମ୍ ହୁଏ। ଓକେ, ଆଣ୍ଡ ଏଇଟା ଗୋଟେ side good news. Prelims, mains, ଆପଣଙ୍କର document verification, skill test, everything ଏମାନେ କ'ଣ କରିଛନ୍ତି ନା OSSSC ପୁରା 3ଟା ମନ୍ଥ ପାଇଁ, like June, July, August, 3 months ପାଇଁ ସେମାନେ ଆଉଟ୍ କରିଦେଇଛନ୍ତି। ଓବିୟସଲି ଗୋଟେ ସାଇଡ଼୍ ଗୁଡ୍ ନ୍ୟୁଜ୍ ଆଣ୍ଡ ପିଲାଙ୍କ ପାଇଁ, because ପିଲା ସେଇ ଡେଟ୍ରେ ପ୍ରିପାରେସନ୍ କରିବେ କି ହଁ, ଜୁନ୍ ପରେ ମୋତେ ମେନ୍ସ ଦେବାର ଅଛି, ଜୁଲାଇ ଦେନ୍ ମୋତେ ଭାଇବା ଆଟେଣ୍ଡ କରିବାର ଅଛି, ଏଟସେଟ୍ରା ଏଟସେଟ୍ରା। ତ ଗୋଟେ ସାଇଡ଼୍ ଗୋଟେ ପିଲାଙ୍କ ପାଇଁ ଗୋଟେ ସିଷ୍ଟମେଟିକ୍ ୱେରେ ଏକ୍ଜାମ୍ସ ଗୁଡ଼ା ହେବାକୁ ଯାଉଛି। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଜୁନ୍, ଜୁଲାଇ, ଅଗଷ୍ଟ 3 ମନ୍ଥସ୍ ପାଇଁ ଆପଣଙ୍କର ଏକ୍ଜାମ୍, କିଛିଟା ଏକ୍ଜାମ୍ସ ଆଉଟ୍ ହେଇସାରିଛି। କମ୍ପ୍ଲିଟଲି ଡିସ୍କସନ୍ କରିବା, ଭିଡ଼ିଓକୁ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଡେଫିନେଟଲି ଡିଟେଲ୍ସରେ ଆପଣ ବୁଝିପାରିବେ। ଓକେ, ଭିଡ଼ିଓ ତ ଷ୍ଟାର୍ଟ ଡେଫିନେଟଲି କରିବା। Most of the exam out ହେଇସାରିଛି, ବଟ୍ ଗୋଟେ ରହିଲେ ଜୁନିୟର ଏନଫୋର୍ସମେଣ୍ଟ ଅଫିସର, ଯେଉଁଟାକି OSSSର ମୋଷ୍ଟ ଆୱେଟେଡ଼ ଗୋଟେ ସାଇଡ଼୍ କହିପାରିବା, ଆଣ୍ଡ ବହୁତ ବଢ଼ିଆ ଭ୍ୟାକେନ୍ସି, ସିଜିଏଲ୍ ଠାରୁ ବି ବହୁତ ବଢ଼ିଆ ଭ୍ୟାକେନ୍ସି ସେଟା ଜୁନିୟର ଏନଫୋର୍ସମେଣ୍ଟ ଅଫିସର। ତାପରେ ଏକ୍ସାଇଜ୍ SI and ଗୋଟେ ଟ୍ରାଫିକ୍ କନଷ୍ଟେବଲ୍ ଗୋଟେ OSSC ଦ୍ୱାରା ଫର୍ମ ପଡ଼ିଥିଲା। ଏଇ ତିନିଟାକର ବି ଡିସ୍କସନ୍ କରିବା, ମୋଷ୍ଟ ଏକ୍ସପେକ୍ଟେଡ଼ ଏକ୍ଜାମ୍ ଡେଟ୍ଟା କେବେ ହେଇପାରେ ଏଇ ଯେଉଁ ତିନିଟାକ ଭ୍ୟାକେନ୍ସି କଥା କହିଲି, because ଏଇଟା ଏଇ ଯେଉଁ ଟେଣ୍ଟେଟିଭ୍ ଆପଣଙ୍କର ଯେଉଁ କ୍ୟାଲେଣ୍ଡର ଆସିଛି ଜୁନ୍, ଜୁଲାଇ, ଅଗଷ୍ଟ ପାଇଁ, ଏଇ ତିନିଟାକ ନାହିଁ, ବଟ୍ ଆମେ ଡିସ୍କସନ୍ କରିବା ମୋଷ୍ଟ ଏକ୍ସପେକ୍ଟେଡ଼। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ ଅଛି? ଡେଫିନେଟଲି ଭିଡ଼ିଓ ତ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍, ବଟ୍ ତା ପୂର୍ବରୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାକୁ ଚାହୁଁଛି। ବହୁତ ଜଣ ପିଲାଙ୍କର ଯେଉଁମାନେ ଫରେଷ୍ଟର, ଫରେଷ୍ଟ ଗାର୍ଡ, ଲାଇଭଷ୍ଟକ୍ ଇନ୍ସପେକ୍ଟର, ଯେଉଁମାନେ ପୁରା ଫୁଲି ଡେଡିକେସନ୍ ଦେଇକି ପ୍ରିପାରେସନ୍ କରିଥିଲେ, ଡେଫିନେଟଲି ସେମାନଙ୍କ ମାଇଣ୍ଡରେ ଥିବ ଫିଜିକାଲ୍ ଏବାଉଟ୍। ଓକେ, ମୁଁ ସେମାନଙ୍କ ପାଇଁ ଗୋଟେ ଫିଜିକାଲ୍ ଭିଡ଼ିଓ ବନେଇ ଦେଇଛି, ଲାଇକ୍ ପୂର୍ବ ବର୍ଷ କେମିତି ଫିଜିକାଲ୍ ଏକ୍ଜାମ୍ ହେଇଥିଲା, କେମିତି ନିଜର ପ୍ୟାରେଣ୍ଟସ୍ କିମ୍ବା ନିଜର ଟିଚର୍ସ ମାନେ, ମେଣ୍ଟର୍ସ ମାନେ ଫିଜିକାଲ୍ ଆଟେଣ୍ଡ କଲା ଟାଇମ୍ରେ କେମିତି ସମସ୍ତେ ମାନେ କ୍ୟାଣ୍ଡିଡେଟ୍ସ ମାନଙ୍କୁ, ଆସ୍ପିରାଣ୍ଟ ମାନଙ୍କୁ କେମିତି ମୋଟିଭେଟ୍ କରୁଥିଲେ, 25 କିଲୋମିଟର ସେମାନେ କେମିତି ଚାଲୁଥିଲେ, ଏଭ୍ରିଥିଙ୍ଗ ସେଇଟାକୁ ନେଇକି ମୁଁ ଗୋଟେ ଭିଡ଼ିଓ ବନେଇଛି। ବହୁତ ବଢ଼ିଆ ଭିଡ଼ିଓଟି। ଆପଣ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, କାଇଣ୍ଡଲି ମୁଁ ରିକ୍ୱେଷ୍ଟ କରୁଛି, ସେ ଭିଡ଼ିଓକୁ ୱାନ୍ସ ଗୋ ଥ୍ରୁ କରନ୍ତୁ। କାଲି ରିସେଣ୍ଟଲି ସେ ଭିଡ଼ିଓଟା ମୁଁ ଅପଲୋଡ଼ କରିଥିଲି ୟୁଟ୍ୟୁବରେ। ଓକେ, ଆପଣ ଯଦି ଦେଖିନାହାନ୍ତି, ଭିଡ଼ିଓ ଦେଖନ୍ତୁ। ଯେଉଁମାନେ OSSSର forester, forest guard, livestock inspector aspirant, ନିହାତି ସେ ଭିଡ଼ିଓ ଦେଖନ୍ତୁ। ମାନେ ପୂର୍ବ ବର୍ଷ କେମିତି ହେଇଥିଲା, ସର୍ଟ ଲଙ୍ଗ୍ ସବୁ କ୍ଲିପ୍ସ ଅଛି ଗୋଟେ ଭିଡ଼ିଓରେ। ସେ ଭିଡ଼ିଓର ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ନିହାତି ସେ ଭିଡ଼ିଓକୁ ଭିଜିଟ୍ କରନ୍ତୁ, ଯେଉଁମାନେ ପୁରା seriously forest guard, livestock inspector, forester ପାଇଁ ଆସ୍ପିରାଣ୍ଟ ମାନେ ଅଛନ୍ତି ୟା ପୁରା ସିରିୟସଲି ଫିଜିକାଲ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ବହୁତ ହେଲ୍ପଫୁଲ୍ ହେବ ସେ ଭିଡ଼ିଓଟା। ଭିଡ଼ିଓର ଲିଙ୍କ୍ ଆଉଥରେ କହି ରଖୁଛି, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେଉଁଟାକି ଆମ ଟେଲିଗ୍ରାମ ଗ୍ରୁପ୍। ଆପଣ ଯଦି ଜଏନ୍ ହେଇନାହାନ୍ତି ଆମ ଟେଲିଗ୍ରାମ ଗ୍ରୁପ୍ରେ, ମଷ୍ଟ ଆମ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ସବୁ ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍, ତା ସହିତ ଇମ୍ପୋର୍ଟାଣ୍ଟ ଷ୍ଟଡି ମେଟେରିଆଲ୍ସ, କିଛିଟା PDFର ଲିଙ୍କଟା ଆମ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଆରାମସେ ପାଇଯିବେ। ଓକେ, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, କିମ୍ବା ସିମ୍ପଲି ଆପଣ ଟେଲିଗ୍ରାମ ଆପକୁ ଯିବେ, ଓନ୍ ଭଏସ୍ ଅଫ୍ ପୁଷ୍ପା ସର୍ଚ୍ଚ କରିବେ, ସେଠି ବି ଫର୍ଷ୍ଟ ଆପଣଙ୍କୁ ଶୋ କରିବ, ସେଠି ଯାଇକି ବି ଜଏନ୍ ହେଇଯିବେ। ଓକେ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବାକୁ କେବେ ବି ଭୁଲନ୍ତୁନି, ଆଉ ସେ ଭିଡ଼ିଓଟା ବି ୱାନ୍ସ ଗୋ ଥ୍ରୁ କରିବାକୁ କେବେ ବି ଭୁଲନ୍ତୁନି, ଯେଉଁଟାକି ଦୁଇଟାକର ଲିଙ୍କ୍ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ମିଳିଯିବ। ଓକେ, ଏବେ without wasting our time, let's start it. Okay, ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏବେ OSSSର ଅଫିସିଆଲ୍ ସାଇଟ୍ରେ ଅଛି। କ'ଣ କହିଲି? OSSSର ଅଫିସିଆଲ୍ ସାଇଟ୍ରେ ଅଛି। ଜଷ୍ଟ ଯେତେବେଳେ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ଦେଖିପାରୁଥିବେ ଏଟା ଗୋଟେ ଫର୍ଷ୍ଟ ନୋଟିସ୍ ଆପଣଙ୍କର କାଲି ଆସିଥିଲା କି ନୋଟିସ୍ ରିଗାର୍ଡ଼ିଂ, ଏଇ ଯେଉଁଟା କହୁଛି, ନୋଟିସ୍ ରିଗାର୍ଡ଼ିଂ ଫର୍ଷ୍ଟଟା, okay, notice regarding list of application rejected along with ground of rejection relating of recruitment to the post of assistant training officer, ମାନେ ATO। ଏଟା ତ ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ। ଏଟା କିଛି ହେଉଛି ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଯାଇଛି। ଆଉ ଗୋଟେ କଥା କହି ରଖୁଛି, କିଛି ଜଣ ପିଲା ଏତେ ଖାମଖିଆଲିରେ ଫର୍ମ ପକାଉଛନ୍ତି। ସ୍ପେଶାଲି ମୁଁ OSSରେ ଦେଖୁଛି, ସବୁ ମାନେ ଫର୍ମ ଆସି ସାରିଲା ପରେ ଯେତେବେଳେ ଆପ୍ଲିକେସନ୍ କମ୍ପ୍ଲିଟ୍ ହେଇଯାଉଛି, ବହୁତ ପିଲାଙ୍କର ରିଜେକ୍ସନ୍ ହେଇଯାଉଛି। କ'ଣ ପାଇଁ ୟାର? ତ ଆପଣ ଗୋଟେ କମ୍ପିଟେଟିଭ୍ ଆସ୍ପିରାଣ୍ଟ ମାନେ ଏତେ ତ କେୟାରଲେସ୍ ହେବା କଥା ନୁହେଁ। ତ କେମିତି ଆପଣ ଫର୍ମ ପକାଉଛନ୍ତି, ଏତେ ଫର୍ମ ରିଜେକ୍ଟ ହେଇଯାଉଛି? ଓକେ, ଏଇଟା ଠିକ୍ ନୁହେଁ। ତ ଯେତେବେଳେ ଫର୍ମ ପକାଉଛନ୍ତି, କେୟାରଫୁଲ୍ରେ ପକାନ୍ତୁ। ଓକେ, ତାପରେ ତଳକୁ ଦେଖିପାରୁଥିବେ କି ସ୍କିଡ୍ୟୁଲ୍ ଅଫ୍, କ'ଣ କହିଲି? ସ୍କିଡ୍ୟୁଲ୍ ଅଫ୍। ଦେଖିପାରୁଥିବେ ଏଠି schedule of recruitment examination to be conducted during the month of June, July, August, ମାନେ 3 months।
ଡାଇରେକ୍ଟ 3 ମନ୍ଥସର ନୋଟିଫିକେସନ୍, ମାନେ ଏକ୍ଜାମ୍ କ୍ୟାଲେଣ୍ଡରଟା ସେମାନେ ଆଉଟ୍ କରିଦେଇଛନ୍ତି OSSC। ଗୋଟେ ସାଇଡ଼୍ ବହୁତ ବଢ଼ିଆ, ପିଲା ସେଇ ରେଟ୍ରେ ହିଁ ପ୍ରିପାରେସନ୍ କରିବେ। ଓକେ, ଯେତେବେଳେ ଭ୍ୟୁ PDF ଲେଖା ହେଇଛି ନା, PDF ଉପରେ ଆପଣ କ୍ଲିକ୍ କରିବେ, ଡିଟେଲ୍ସରେ ବୁଝିପାରିବେ। ଓକେ, ନିହାତି ଏଇଟା ଗୋଟେ ସାଇଡ଼ୁ ମାନେ ପିଲାଙ୍କ ପାଇଁ ବହୁତ ଭଲ ହେଲା, ପୁରା ସିନସିୟରଲି ସେମାନେ ପାଠଟା ପଢ଼ିବେ। ଓକେ, ପୁରା 3 ମନ୍ଥସର ଏଠି ଆମେ ଡିସ୍କସନ୍ କରିବା। ପୁରା ପେସେନ୍ସଫୁଲି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ଏଇ ଯେଉଁଟା ଫର୍ଷ୍ଟ ଆମେ ଡିସ୍କସନ୍ କରିବା, ଏଇଟା ତ ଅଲରେଡ଼ି ସେମାନେ କାଢ଼ିଥିଲେ ଆଣ୍ଡ ମୁଁ ଗୋଟେ ଭିଡ଼ିଓ ଥ୍ରୁରେ ଆପଣଙ୍କୁ ଜଣେଇଥିଲି। ଫିର୍ ବି ଆମେ ଦେଖିବା କେଉଁ କେଉଁ ଏକ୍ଜାମ୍ ସବୁ ଜୁନ୍ରୁ ଷ୍ଟାର୍ଟ ହେଉଛି, ତାପରେ ଜୁଲାଇକୁ ଯିବା, ଦେନ୍ ତାପରେ ଯିବା ଆମେ କେଉଁଠିକି? ଅଗଷ୍ଟକୁ, ରାଇଟ୍? ଓକେ, ଫର୍ଷ୍ଟ ଜୁନ୍ ଦେଖିବା। ଆପଣଙ୍କର ଫର୍ଷ୍ଟ ଅଛି କମ୍ବାଇଣ୍ଡ ଟେକ୍ନିକାଲ୍ ସର୍ଭେ, ଯେଉଁଟାକି CTSRE। Okay, ଦେଖନ୍ତୁ, CTSRE ଦୁଇଟା ଅଛି। ଗୋଟେ ହେଉଛି ଏକ୍ସେପ୍ଟ ଜେଇ ଆଣ୍ଡ ଯେଉଁଟାକି ସିଭିଲ୍ ଜେଇ ଆଣ୍ଡ ମେକାନିକାଲ୍, ଆଉ ଗୋଟେ ଜେଇ ଆଣ୍ଡ ସିଭିଲ୍ ଗୋଟେ CTSRE ଅଛି। CTSRE ଦୁଇ ଟାଇପ୍ର ଏଠି ଏକ୍ଜାମ୍ ହେବାକୁ ଯାଉଛି ଆପଣଙ୍କର। ଓକେ, ଯେଉଁଟାକି ବିନା JE and mechanical, JE civil ୟାକୁ ଛାଡ଼ିଦେଲେ ଯେଉଁ CTSRE ରହିଲା, ତାର ଏକ୍ଜାମ୍ଟା, ପ୍ରିଲିମିନାରୀ ଏକ୍ଜାମ୍ଟା ଆପଣଙ୍କର 9/6/2024ରେ ଏକ୍ଜାମ୍ ହେବାକୁ ଯାଉଛି, ରାଇଟ୍? ତାପରେ ସେକେଣ୍ଡକୁ ଯଦି ଦେଖିବେ, ଆପଣଙ୍କର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍। କ'ଣ? କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, ଯେଉଁଟାକି ଗୋଟେ ଜୁନିୟର ଷ୍ଟେନୋଗ୍ରାଫର ପାଇଁ, junior grade typist, junior typist, junior clerk cum typist, typist cum copyist, data entry operator। ୟାର ତ ପ୍ରିଲିମ୍ ସରିଥିଲା। ୟାର typing and computer skill test exam ହେବାକୁ ଯାଉଛି 11/6ରେ, ଆଉ ଗୋଟେ ଅଛି 12/6ରେ, ରାଇଟ୍? ତାପରେ ଦେଖିବା ଥ୍ରୀରେ ଆପଣଙ୍କର vital statistical assistant, VSA। Okay, ତାର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବାକୁ ଯାଉଛି 12, କେତେ କହିଲି? 12/6/2024ରେ। ଓକେ, ତାପରେ ଦେଖିବା ଫୋର୍ଥ ନମ୍ବର। ଫୋର୍ଥ ନମ୍ବରଟା ଆପଣଙ୍କର ହେଉଛି ଭେରି ଭେରି ଆୱେଟେଡ଼ ପିଲା, very very awaited vacancy and most awaited exam and vacancy। ବହୁତ ଜଣ ୱେଟ୍ କରିକି ଅଛନ୍ତି, ଯେଉଁଟାକି ଯାହାର ଏକ୍ଜାମ୍ 23 ଜୁନ୍ରେ ହେବାକୁ ଯାଉଛି। ସେଟା ହେଉଛି CGL, OSSCର। କ'ଣ କହିଲି? OSSCର CGL vacancy. Okay, fourth number ଆପଣଙ୍କର ଅଛି, ଏକ୍ଜାମ୍ ହେବାକୁ ଯାଉଛି 23 ଜୁନ୍ରେ। ୟାର ମେନ୍ସ ବି ଆସିଯାଇଛି, ଯେଉଁଟାକି ଆମେ ଡିସ୍କସନ୍ କରିବା ଆଗକୁ, ଭିଡ଼ିଓ ଦେଖନ୍ତୁ। ଓକେ, ତାପରେ ହେଉଛି ଭାଇଟାଲ୍ ଷ୍ଟାଟିଷ୍ଟିକ୍ସ ଆସିଷ୍ଟାଣ୍ଟ, ଅଣ୍ଡର କାହା ଅଣ୍ଡରରେ ଯାଉଛି? Directorate of Health Intelligence and Vital Statistic, Odisha. Okay, ୟାର ସାର୍ଟିଫିକେଟ୍ ଭେରିଫିକେସନ୍ ଅଛି, କେବେ ଅଛି? Second fortnight of June 2024. Okay, ତାପରେ ସେମିତି ସିକ୍ସ ନମ୍ବର ଅଛି combined recruitment examination for junior stenographer, junior grade typist। ୟାର ସାର୍ଟିଫିକେଟ୍ ଭେରିଫିକେସନ୍ ଅଛି second fortnight of June 2024, ମାନେ ଆପଣଙ୍କର ମଝି ମଝି ଲାଷ୍ଟକୁ ମଝି ମଝିରେ ଜୁନ୍ ଅଛି। ଏଇଟା ଜୁନ୍ ପଳେଇଲା। ଏବେ ଦେଖିବା ଜୁଲାଇ ମନ୍ଥର ଯେଉଁ କ୍ୟାଲେଣ୍ଡର, ଜୁଲାଇ ମନ୍ଥରେ ଆପଣଙ୍କର କ'ଣ କ'ଣ ସବୁ ଏକ୍ଜାମ୍ସ ହେବାକୁ ଯାଉଛି, ରାଇଟ୍? ଓକେ, ତାପରେ ବି ଅଗଷ୍ଟ ବି ଡିସ୍କସନ୍ କରିବା। ଯଦି ଜୁଲାଇ ଦେଖିବେ, ଜୁଲାଇରେ ଜଷ୍ଟ ଆପଣଙ୍କର ଦୁଇଟା ହିଁ ଏକ୍ଜାମ୍ ହେବାକୁ ଯାଉଛି। ଗୋଟେ ଫର୍ଷ୍ଟ ହେଉଛି ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର, ଯେଉଁଟାକି ATO, କାହା ଅଣ୍ଡରରେ ଯାଉଛି? DTET। Okay, ଏଇଟା DTET ଅଣ୍ଡରରେ ଯାଉଛି। ତାର ଏକ୍ଜାମ୍, ପ୍ରିଲିମିନାରୀ ଏକ୍ଜାମ୍ ଅଛି, କେବେ ଅଛି ନା 14/7/2024। 14/7/2024 ମାନେ ଆପଣଙ୍କର ଜୁଲାଇ 14ରେ ଏକ୍ଜାମ୍ ଅଛି ପ୍ରିଲିମିନାରୀ ଏକ୍ଜାମିନେସନ୍ ATOର। ତାପରେ ମୋଷ୍ଟ ଆୱେଟେଡ଼ ଭ୍ୟାକେନ୍ସି, ବହୁତ ସାଇନ୍ସ ଷ୍ଟୁଡେଣ୍ଟ ଏଇଟା ୱେଟ୍ କରିକି ଅଛନ୍ତି। ଆଣ୍ଡ ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣଙ୍କର ଏବେ ସିଲାବସ୍ ଦରକାର ଅଛି, ମାନେ ଆୟୁଷ ଆସିଷ୍ଟାଣ୍ଟ, ଉନାନି ଆସିଷ୍ଟାଣ୍ଟ, ହୋମିଓପାଥିକ୍ ଆସିଷ୍ଟାଣ୍ଟ, ଯେଉଁଟାକି OSSCର CHSL, ଆପଣଙ୍କର ଯଦି ଦରକାର ଅଛି syllabus complete, strategy, best book କ'ଣ ରହିବ, କେଉଁ କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଫଲୋ କରିବେ, ଏଟସେଟ୍ରା ଏଟସେଟ୍ରା, ମୋତେ ଟିକେ କମେଣ୍ଟ କରିକି ଡେଫିନେଟଲି ଜଣାଇବେ। କ'ଣ କହିଲି? ଯେମିତିକି ଆପଣଙ୍କର କେଉଁ କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍, ତାପରେ ବେଷ୍ଟ ଷ୍ଟ୍ରାଟେଜି ମୁଁ ଆପଣଙ୍କ ପାଇଁ ଆଣିଦେବି, ତା ସହିତ କେଉଁ କେଉଁ ବୁକ୍କୁ ଫଲୋ କରିବେ, କମ୍ପ୍ଲିଟ୍ ଇନଫର୍ମେସନ୍ ଗୋଟେ ଭିଡ଼ିଓରେ ମୁଁ ଆଣିଦେବି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଭିଡ଼ିଓର କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ଓକେ, ତ ଆପଣଙ୍କର ଏଇଟା ଯେଉଁ ଦେଖିବେ ଆୟୁଷ, ମାନେ ଯେଉଁ CHSLଟା ବହୁତ ବଢ଼ିଆ ଭ୍ୟାକେନ୍ସି ଏଇଟା। +2 ସାଇନ୍ସ ପିଲାଙ୍କ ପାଇଁ ୱଣ୍ଡରଫୁଲ୍, ଫାଣ୍ଟାଷ୍ଟିକ୍ ଏଇଟା ଗୋଟେ ଜବ୍ କହିପାରିବେ। ତାର ଏକ୍ଜାମ୍ଟା ଆପଣଙ୍କର 21/7/2024ରେ ଅଛି, ମାନେ ଜୁଲାଇ 21ରେ ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଛି OSSC CHSL। Okay, ଏଇଟା ହେଉଛି ମୋଷ୍ଟ ଆୱେଟେଡ଼ ଭ୍ୟାକେନ୍ସି। ସଫିସିଏଣ୍ଟ ଟାଇମ୍ ଅଛି, ପ୍ରିପାରେସନ୍କୁ ବହୁତ ଭଲ ଭାବରେ ବୁଷ୍ଟଅପ୍ କରନ୍ତୁ, those who are science student, right? ତାପରେ ଥାର୍ଡ଼ ନମ୍ବରଟା ହେଉଛି system assistant under Odisha Information Commission। ୟାର ମେନ୍ ରିଟନ୍ ଏକ୍ଜାମ୍ ହେବାକୁ ଯାଉଛି, ଡେଟ୍ ଟୁ ବି ଆନାଉନ୍ସড, ସେମାନେ ଆନାଉନ୍ସ କରିଦେବେ। ଓକେ, ତାପରେ ଏବେ ଦେଖିବା ଆମେ, ଏଇଟା ଜୁଲାଇ ପଳେଇଲା। ଜୁଲାଇ ମନ୍ଥରେ ଜଷ୍ଟ ଆପଣଙ୍କର ତିନିଟା ହିଁ ଏକ୍ଜାମ୍ ଅଛି। ଦେନ୍ ଆସିବ ଅଗଷ୍ଟ ମନ୍ଥକୁ। ଓକେ, ଅଗଷ୍ଟ ମନ୍ଥରେ ଦେଖିବା ଏବେ ଆପଣଙ୍କର କ'ଣ କ'ଣ ଏକ୍ଜାମ୍ ଅଛି। ଫର୍ଷ୍ଟ ଅଛି, ଓବିୟସଲି ଅଗଷ୍ଟ ମନ୍ଥରେ ମେନ୍ସ ହିଁ ଏକ୍ଜାମ୍ ହେବ। ଓକେ, ତାପରେ କମ୍ବାଇନ୍ ଟେକ୍ନିକାଲ୍ ସର୍ଭିସ୍ ରିକ୍ରୁଟମେଣ୍ଟ ଯେଉଁଟା କହିଲି, ଦୁଇଟା CTSRE ଅଛି। ମାନେ ଗୋଟେ ହେଉଛି ଜେଇ ସିଭିଲ୍ ପାଇଁ, ଜେଇ ମେକାନିକାଲ୍ ପାଇଁ, ଆଉ ଗୋଟେ ଅଛି ଏକ୍ସେପ୍ଟ ଜେଇ ଆଣ୍ଡ ମେକାନିକାଲ୍ ପାଇଁ। କନଫ୍ୟୁଜ୍ ହେବେନି, ଓକେ। ଯିଏ ଯେଉଁଟା ଆପ୍ଲାଏ କରିଥିବେ, ଡେଫିନେଟଲି ସେମାନେ ଜାଣିଥିବେ। ତାର ପ୍ରିଲିମିନାରୀ ଏକ୍ଜାମିନେସନ୍ ଅଛି, ଡେଟ୍ ଟୁ ବି ଆନାଉନ୍ସ, ସେମାନେ ଆନାଉନ୍ସ କରିଦେବେ ଆଣ୍ଡ ମୋଷ୍ଟଲି ଅଗଷ୍ଟ ମନ୍ଥରେ ହେଇଯିବ। Coming to the second, Combined Graduate Level Recruitment Examination for, ଦେଖ, CGL ଗୋଟେ ଅଛି, ଆଉ ଗୋଟେ CGLର ସ୍ପେଶାଲିଷ୍ଟ ପୋଷ୍ଟ ପାଇଁ ଅଛି। ସେଟା ବି ସେଇ ସେମ୍ ଜିନିଷ, ପ୍ରିଲିମ୍ ଅଗଷ୍ଟ ମନ୍ଥରେ ହେବାକୁ ଯାଉଛି, ଡେଟ୍ ଟୁ ବି ଆନାଉନ୍ସড। ଏଇ ଯେଉଁ ଜୁଲାଇ ମନ୍ଥ ସରିଗଲା ପରେ ସବୁ ଡେଟ୍ ଗୁଡ଼ା ଏଠି ଆପଣ ପାଇଯିବେ, ଓକେ। ତାପରେ ଥାର୍ଡ଼ ହେଉଛି କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲ୍, ଯେଉଁଟାକି ମୋଷ୍ଟ ଆୱେଟେଡ଼। ଆପଣ ଜାଣିଛନ୍ତି କି ଜୁନ୍ 23ରେ ୟାର ପ୍ରିଲିମ୍ସ ଅଛି। Main written examination date to be announce, ଏ ଅଗଷ୍ଟ ମନ୍ଥରେ ହେବାକୁ ଯାଉଛି। ଦେଖ, ମ୍ୟାଥମେଟିକ୍ସ ଟେଷ୍ଟ ଗୋଟେ ଅଛି, ଗୋଟେ ଅଡ଼ିଟର ପୋଷ୍ଟ ଯିଏ ଆପ୍ଲାଏ କରିତେ ଡେଫିନେଟଲି ମ୍ୟାଥ୍ ତ ଟେଷ୍ଟ ଦେବ। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ବି ଗୋଟେ ଅଛି, ମେନ୍ ରିଟନ୍ ଏକ୍ଜାମିନେସନ୍ ଅଛି, ଓକେ। ନିଜ ନିଜର ପୋଷ୍ଟ ପ୍ରିଫରେନ୍ସ ଅନୁଯାୟୀ ତାର ମେନ୍ସ ଏକ୍ଜାମଟା ଆପଣ ସେଇ ଅନୁଯାୟୀ ଦେବେ। ଦେନ୍ 4 ନମ୍ବର ଦେଖିବା କମ୍ବାଇନ୍ ଟେକ୍ନିକାଲ୍ ସର୍ଭିସ୍, ଯେଉଁଟାକି CTSRE, okay. Junior Mining Officer, Junior MVI and Tracer। ତ ତିନିଟା ଅଛି CTSR, ତିନିଟା ଟାଇପ୍ର ଅଛି। ଗୋଟେ ହେଉଛି ଏକ୍ସେପ୍ଟ ଜେଇ ଆଣ୍ଡ ଯେଉଁଟା ସିଭିଲ୍ ମେକାନିକାଲ୍, ତା ସହିତ ସିଭିଲ୍ ମେକାନିକାଲ୍ ପାଇଁ ଆଉ ଗୋଟେ କାହା ଅଣ୍ଡରରେ ଯାଉଛି ନା Junior Mining Officer, Junior MVI, Tracer। ତିନିଟା ଟାଇପ୍ର ଅଛି ଆମର CTSRE। ୟାର ମେନ୍ ରିଟନ୍ ଏକ୍ଜାମ୍ ହେବାକୁ ଯାଉଛି, ଡେଟ୍ ଟୁ ବି ଆନାଉନ୍ସড। ସେମାନେ ଜୁନ୍ ମନ୍ଥରେ, ସରି, ଅଗଷ୍ଟ ମନ୍ଥରେ ଆପଣଙ୍କର ୟାର ଏକ୍ଜାମ୍ ଡେଟ୍ଟା, ମେନ୍ ରିଟନ୍ ଏକ୍ଜାମିନେସନ୍ ଡେଟ୍ଟା ଆଉଟ୍ କରିଦେବେ, ଓକେ। ଆପଣ ତ ଦେଖୁଥିବେ, ଏଇଟା ତ ସବୁ ସରିଲା, ମାନେ ଯେତେ ସବୁ OSSCର ଫର୍ମ ପଡ଼ିଥିଲା, ଲାଇକ୍ CTSRE ହେଲା, CGL ହେଲା, OSSCର CGL, CHSL, ଯାହା ମାନେ ଭାଇଟାଲ୍ ଷ୍ଟାଟିଷ୍ଟିକାଲ୍ ଆସନ୍, ସବୁ ତ ଏକ୍ଜାମ୍ ଓଭରଅଲ୍ ଆସିଗଲା। ଆଉ କ'ଣ ରହିଲା? ଆଉ ଯଦି ଦେଖିବେ, ଗୋଟେ ରହିଲା ଜୁନିୟର JE, ମାନେ ଜୁନିୟର ଏନଫୋର୍ସମେଣ୍ଟ ଅଫିସର, JEO ଗୋଟେ ରହିଲା। ଆଉ ଗୋଟେ ରହିଲା ଆପଣ କ'ଣ ଏକ୍ସାଇଜ୍ SI ଗୋଟେ ରହିଲା। ଆଉ ଗୋଟେ ଆପଣଙ୍କର କ'ଣ ରହିଲା? ଟ୍ରାଫିକ୍ କନଷ୍ଟେବଳ ଗୋଟେ ରହିଲା, ହଁ କି ନାହିଁ? ଏଇ ଯେଉଁ ତିନିଟାକ ରହିଲା, ମୋଷ୍ଟ ପ୍ରୋବାବଲି ଆପଣ ଯଦି ଏକ୍ସପେକ୍ଟେଡ଼ କରିବେ ନା, ଅଗଷ୍ଟ ମନ୍ଥ ପରେ ହିଁ ୟାର ଏକ୍ଜାମ୍ ହେବ। କାହିଁକି ନା ସେମାନେ ପୁରା କାଢ଼ିଦେଲେ ଜୁନ୍, ଜୁଲାଇ, ଅଗଷ୍ଟ, 3 ମନ୍ଥସର କ୍ୟାଲେଣ୍ଡର ସେମାନେ ଆଉଟ୍ କରିଦେଲେ, ଯେତେ ସବୁ ଏକ୍ଜାମ୍ ତାଙ୍କର କରିବାର ଅଛି। ବଟ୍ ଯେଉଁ ତିନିଟାକ ରହିଲା, ଯେଉଁଟାକି OSSC ଦ୍ୱାରା ଫର୍ମ ପଡ଼ିଥିଲା, ଗୋଟେ କ'ଣ ଟ୍ରାଫିକ୍ କନଷ୍ଟେବଳ, ଏକ୍ସାଇଜ୍ SI, ଆଉ ଗୋଟେ କ'ଣ ନା JEA, junior enforcement officer, ଯେଉଁଟାକି ବହୁତ ବଢ଼ିଆ ଭ୍ୟାକେନ୍ସି ଗୋଟେ ସାଇଡ଼୍ ଆପଣ ଦେଖିପାରିବେ। ତ ମାନେ ଇଭେନ୍ CGL ଠାରୁ ବି ସେଟା ତା'ର ସାଲାରୀଟା ଅଧିକ ରହୁଛି। ତ ଯଦି ଦେଖିବେ, ମୋଷ୍ଟ ଏକ୍ସପେକ୍ଟେଡ଼ ଅଗଷ୍ଟ ପରେ ତା'ର ଏକ୍ଜାମ୍ ଅଛି। ଲାଇକ୍ 3 ମନ୍ଥସ୍ ପାଖାପାଖି ଆପଣଙ୍କୁ ଟାଇମ୍ ମିଳୁଛି, ସଫିସିଏଣ୍ଟ ଟାଇମ୍ ଅଛି। ବାସ୍ ପ୍ରିପାରେସନ୍କୁ ବୁଷ୍ଟଅପ୍ କରନ୍ତୁ, ଓକେ। ଆଉ ଯଦି ଏତେ ପର୍ଯ୍ୟନ୍ତ ଆମ ମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇନାହାନ୍ତି, ଲାଷ୍ଟକୁ ଆଉ ଥରେ ରିପିଟ୍ କରୁଛି, ମଷ୍ଟ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ସବୁ ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ଆରାମସେ ଆମ ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବେ। ଆଗକୁ CGL ଅଛି 2023, 2023ର ଜୁନ୍ 23ରେ ଆପଣଙ୍କର OSSCରେ BSS ହେଲା, JE ହେଲା, CGL ହେଲା, ଆଉ ଗୋଟିଏ ଅଛି ଲାଇକ୍ ୱେଲଫେୟାର ଏକ୍ସଟେନସନ୍ ଅଫିସର ହେଲା, ସବୁ PYQ ଆମ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେଇଛି, ଓକେ। ଆଉ ଫର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଯେତିକି ଇନଫର୍ମେସନ୍ ପାଇବେ, most authentic, most genuine, most relevant information, no doubt ଆପଣ ଆରାମସେ ଆମ ଟେଲିଗ୍ରାମ ଗ୍ରୁପ୍ ପ୍ଲସ୍ ୟୁଟ୍ୟୁବ୍ ଚ୍ୟାନେଲରୁ ପାଇପାରିବେ। ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। Thanks for watch.